ମମି ବନାଉଛି ଅଣ୍ଡା ବିରିୟାନୀ। ହ୍ୟାଲୋ ଏଭ୍ରି, ନମସ୍କାର, ଜୟ ଜଗନ୍ନାଥ। ମୁଁ ଶ୍ୟାମ ଆପଣଙ୍କୁ ସ୍ୱାଗତ କରୁଛି ସିରୁ ବ୍ଲଗ୍ ସାଉଣ୍ଡ ଭିଡ଼ିଓ। ତ କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ସମସ୍ତେ ବଢ଼ିଆ, ବିନ୍ଦାସ, ଭଲରେ ଥିବେ। ସମସ୍ତେ ଭଲରେ ଥାଆନ୍ତୁ, ପ୍ରଭୁ ଜଗନ୍ନାଥଙ୍କୁ ଡାକୁଛି। ତ ଏବେ ଟାଇମ୍ ହେଲା ପାଖାପାଖି 10ଟା, ସରି, 11ଟା 15 ହେଲାଣି। ତ ମୁଁ ତ ଉଠିଲିଣି ସେଇ 9ଟା 10ଟା, 9ଟା ସାଢ଼େ 9ଟା ବେଳେ ଉଠିଲିଣି। ତ ମୋତେ ଭୋକ ବି ଲାଗୁଛି, କ'ଣ ଖାଇବି? ରାତିରେ ଯେଉଁ ଆପଣ ମେଡ଼ିସିନ ଖାଇଥିଲି, ପୂର୍ବ ଭିଡ଼ିଓ ଆପଣ ଦେଖିଥିବେ, ମୋତେ ବହୁତ ଜୋର ଥଣ୍ଡା ହେଇଛି, ମାନେ ନାକରୁ ପାଣି ବାହାରୁଛି। ଟର୍ନରୁ ତ ଆପଣ ଜାଣିପାରୁଥିବେ, ପୁରା ଲିଟରାଲି ପାଣି ବୋହୁଛି। ବାପାଙ୍କ ପାଇଁ ଗୋଟେ ବଢ଼ିଆ ଜିନିଷ ଅର୍ଡ଼ର କରିଥିଲି ତାଙ୍କର ଦେହ ପାଇଁ। ସେ ମୋତେ କହିଥିଲେ ଅର୍ଡ଼ର କରିବା ପାଇଁ। ତ ଚାଲନ୍ତୁ ଦେଖିବା କ'ଣ ଜିନିଷଟା ଆସିଛି ଫ୍ଲିପକାର୍ଟରୁ, ସରି, ଆମାଜନରୁ, ସେଇଟା ଦେଖିବା। ତାପରେ କ'ଣ ଖାଇବା ପିଇବା ଯାହା ହେବ ତ ଦେଖେଇବି। ଲେଟ୍ ଚାଲନ୍ତୁ ଯିବା, ଆଜିକାଲି ଭିଡ଼ିଓ ଷ୍ଟାର୍ଟ କରିବା। ଲେଟ୍ ଅବସ୍ଥା ଖରାପ। ଗୋଟେ ମେଡ଼ିସିନ ମାନେ କାଲି ବି ଖାଇଥିଲି, ଆଜି ଗୋଟେ ସକାଳୁ ଖାଲି ପେଟରେ ଖାଇଲି, ତାପରେ ଖାଇସାରିଲା ପରେ ମେଡ଼ିସିନ ଗୁଡ଼ା ବି ଖାଇବାର ଅଛି। ତ ଘରକୁ ଆସିଲା ପରେ ଯେଉଁ ପାର୍ସଲ କଥା କହୁଥିଲି, ସେଇଟା ହେଉଛି ପାର୍ସଲ। ୟା ଭିତରେ ଗୋଟେ ଲାଇଟ୍ ଅଛି, ମାନେ ସବୁଆଡ଼ୁ ବନ୍ଦ ଅଛି, ମୁଁ ଖୋଲିନି। ଇନଫ୍ରାରେଡ୍ ଲାଇଟ୍, ମାନେ ଅଣ୍ଟା ପେନ୍ ହେଉଥିବ କି ବେକ ପେନ୍ ହେଉଥିବ, ତାକୁ ଲାଇଟ୍ଟାକୁ ମାରିଲେ ଆପଣଙ୍କର ଅଣ୍ଟା ପେନ୍ ଯେଉଁ ହେଉଥିବ ସେଠି ରିଲିଫ୍ ମିଳିବ, ଟିକେ କମ୍ ହୁଏ, ସେକ ଟାଇପ୍ର କହିପାରିବେ। ଆଉ ସେଟା ଖୋଲିବ। ଆମାଜନ୍ ମଗେଇଥିଲି, 1600 ଟଙ୍କା ଇନଫ୍ରାରେଡ୍ ଲାଇଟ୍। ଖୋଲିବା, ଦେଖିବା କେମିତି କ'ଣ ଅଛି। 1600 ଟଙ୍କା। ତ ଏଇଟା ହେଉଛି ଲାଇଟ୍ଟା ଯେଉଁଟା ଦେଖିପାରୁଥିବେ। ତ ଆକୁ ୟୁଜ୍ କଲେ ଜଣ ବାପା ଦେଖିକି ମଗା କରେଇଲେ, କହିଲେ ମଗା, ଏଇଟା କେମିତି କ'ଣ ୟୁଜ୍ ହେଉଛି ଦେଖିବା। ଦେଖିବା, ଖୋଲିକି ଟ୍ରାଏ କରିବି। ଶସ୍ତା କ'ଣ ସେଟା କୁହନ୍ତି, କଇଁଚି, ଛୁରୀ ଯାହା କହିପାରିବେ, ପେନ୍ ଭାଙ୍ଗା ଭାଙ୍ଗି ନ ହେଇଥାଉ। ମୋତେ ବହୁତ ଚିଡ଼ା ଭାଙ୍ଗା ଭାଙ୍ଗି। ପୁସ୍ତକ ପତ୍ରିକା କିଛି ଦରକାର ନାହିଁ, ମ୍ୟାନୁଆଲ ଗୁଡ଼ା। ଏଇଟା ଗୋଟେ କ'ଣ ଦେଇଛି, ଏଇଟା କ'ଣ? ଏଇଟା କୋଉଠି ଲଗେଇବା ପାଇଁ? ଗ୍ଲାସେସ୍, ଆଚ୍ଛା, ଆଖିରେ ଲଗେଇବା ପାଇଁ ଦେଇଛି, ଗ୍ଲାସ୍ ବି ଦେଇଛି। ଏଇଟା ଲାଇଟ୍ଟା ଦେଖିବା ୟୁଜ୍ କରିକି। କେତେ ଜୋର ପଡ଼ିବ କି ଲାଇଟ୍ଟା? ମୁଁ ଖୋଲି ଖୋଲା ତାପରେ ଆପଣଙ୍କୁ ଦେଖାଉଛି। ଆଉ ଗୋଟେ ଜିନିଷ ହେଉଛି ଲାଇଟ୍ର, ମାନେ ଯେଉଁ ଜଏଣ୍ଟ ପେନ୍ ହେଉଥିବ, କିଛି ପ୍ରୋବ୍ଲେମ୍ ହେଉଥିବ, ଏ ଲାଇଟ୍ଟା କ'ଣ ଧର ଏଇ ଜାଗାଟା ଭାଙ୍ଗି ଯାଇଛି, ମାନେ ଭାଙ୍ଗିଛି ମାନେ ହାଲକା କ୍ରାକ୍ ନହେଲେ ମାନେ ବଥା ପେନ୍ ହେଉଛି, ଜଏଣ୍ଟ ପେନ୍, ଆପଣ ଏଇ ଜାଗାଟା ଲାଇଟ୍ଟାକୁ ଦେଖେଇଲେ କ'ଣ ଭଲ ରିଲିଫ୍ ମିଳିବ ବୋଲି ଲଗେଇବା। ବାବାରେ, ଆଖି କ'ଣ ହେଇଯାଉଛି, ସେଇପାଇଁ ଦେଇଛି ଏଇଟା। ଭାଇ ସାହାବ, ଏତେ ପାୱାରଫୁଲ୍ ଲାଇଟ୍ଟା। ତାକୁ ବନ୍ଦ କରିଦିଏ ଆଗେ, ନହେଲେ ଆଖି ଫୁଟିଯିବ। ଭାଇ ଭାଇ, ଗରମ ହେଇଗଲା ସାଙ୍ଗେ ସାଙ୍ଗ। ଏଇଟା ଖୋଲିକି ଦେଖିବା ତ ଆଖିରେ ଲାଗିବା ପାଇଁ ଯୋଉଟା ଅଛି। ତ ଏଇଟା ମୁଁ ଖୋଲି ଦେଇଛି, ଏଇଟା ଆକ୍ଚୁଆଲି ଆଖିରେ ଲାଗିବା ପାଇଁ ନା। ଦେଖିବା କେମିତି ସୁଇମିଂ କଲା ଭଳିଆ ଲାଗୁଛି ମୋତେ। ଦେଖିଲେ ଦେଖାଯାଉଛି ଚଷମା ନ ଚଷମା କାହା ହେଇଛି। ବାବାରେ, ଉଫ୍। ତ ଆପଣମାନେ ଦେଖିଲେ ଏ ଲାଇଟ୍ଟା, ଏ ଛୋଟିଆ ଲାଇଟ୍ଟା ଅବସ୍ଥା ଖରାପ କରିଦେଉଛି। ଦେଖିଲେ ତ ମାନେ କେମିତି ଲାଇଟ୍ଟା ହେଇଛି, ଆଉ କ'ଣ କହିବି, ମାନେ ଖତରନାକ। ଏଇନା ମୋତେ ଗରମ ଗରମ ଲାଗୁଛି। ତ ମମି ସକାଳୁ ସକାଳୁ ଏଇନା ମୋ ପାଇଁ ବନେଇଦେବ, କହିଲା ବ୍ରେଡ଼ ସ୍ୟାଣ୍ଡୱିଚ୍ ଆଳୁ ଫାଳୁ ଦେଇକି। ତ ଲେଟ୍ ହଉ, ଚାଲ ଖାଇବା, ତାପରେ ଯାହା ହେବ ତ ଦେଖିବା। ଏଇଟା ବାପାକୁ ଆସିଲା ପରେ ଟେଷ୍ଟ କରିକି ଦେଖିବା କେମିତି କ'ଣ ଲାଗୁଛି, ଆପଣଙ୍କୁ ଜଣେଇବି। ଠିକ୍ ଅଛି? ଆଉ ନାଇଁ କି ପାଉରୁଟି କାଟିଦେ ଏଇଟା।
ନା।
କାଟିଦେ। ଡଡ ମୋ ଆବାଜ ଶୁଣିକି ଏଠି ବସିକି ଦେଖୁଛି। ଡଡଲି, ଗାଧେଇଛୁ କି ତୁ କାଲି? ହଁ, ଡଡଲି କାଲି ଗାଧେଇ, ପାପା ତ ଗାଧେଇ ଦେଇଛନ୍ତି ତାହେଲେ। ଆଉ ଡଡୁ ତ ଗୋଡ଼ ଦେଖି, ଗୋଡ଼ ଦେଖି, ଗୋଡ଼ ଦେଖି, ଏଇଠି ଆ ଆ, ଗୋଡ଼ ଦେଖି, ଆ, ଉପରକୁ ଆ, ଉପରକୁ ଆ, jump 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 jump. ଆସିକି ବ୍ରେକଫାଷ୍ଟ ପହଞ୍ଚିଗଲା। ଏଇଟା ହେଉଛି ବ୍ରେଡ଼ ସ୍ୟାଣ୍ଡୱିଚ୍, ଆଳୁ ପଶିକି ହେଇଛି ଏଇ ଆଳୁଟା, ଆଳୁ ଆଉ ଏଇଟା ପନିର ଟିକେ ଥିଲା, ମୁଁ ଭାଜି ଦେଇଛି ଖାଇବା ପାଇଁ। କୁନ୍ଦୁରି ଆଳୁ ଭଜା, କୁନ୍ଦୁରି ଭଜା, ରୁଟି ସସ୍ ଦେଇକି ତ ଖାଇବା। ଆଉ ଚାଲ, ଏଇଟା ଚାଲ ଖାଇଦେବା। ଆହା। ଡଡ ତା ଖାଇବା ତ ଖାଇବ, ଲାଷ୍ଟରେ ଡାଇବେଟିସ୍ ବିସ୍କୁଟଟାକୁ ଭଲ ଲାଗେ, ସେ ଖାଇ ଜିରା ବାଲାଟା। ଜମ୍ପ କରି ଖାଇବୁ ତ ପନିଶମେଣ୍ଟ। ମୋଟା ହେଇକି ଫାଟିଲୁଣି ମାଲିକ ଭଳିଆ ପରା ନାଇଁ। ଉଠି ଖା, ବସିଲି, ଉଠି ଖା, ଜଲ୍ଦି ଖା, ନହେଲେ ନେଇଯିବି। ଜମ୍ପ ଜମ୍ପ ଜମ୍ପ, ହଁ, ଜମ୍ପ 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 ଜମ୍ପ, ହଁ, ଖାଇ, ଜଲ୍ଦି ଖାଇଦେ, ଜଲ୍ଦି ଖାଇଦେ, ମୁଁ ଯିବି ଜଲ୍ଦି। ତିନି ଗଣ, ଏକ, ହଁ, ଗୁଡ୍ ବୟ, ଗୁଡ୍ ବୟ। ଏଇଟା ବି ନେ, ନେ, କ୍ୟାଚ୍, ଗୁଡ୍ ବୟ। ତ ମୁଁ ତ ଖାଇକି ଆସିଥିଲି। ଯେଉଁଟା ଆପଣଙ୍କୁ ଦେଖିଲି ଲାଇଟ୍ଟା, ସେଇଟା ହେଉଛି ଆକ୍ଚୁଆଲି ପେନ୍ ରିଲିଫ୍ ଆଉ ଜଏଣ୍ଟ ପେନ୍ ପାଇଁ କାମ ଦିଏ ଲାଇଟ୍ଟା। ଯେଉଁଠି ଆପଣ ହେଇଥିବ ପ୍ରୋବ୍ଲେମ୍, ଯେମିତି ଅଣ୍ଟା, ଅଣ୍ଟାରେ ଉପରେ ଦେବେ। ତାର ମ୍ୟାନୁଆଲଟା ପଢ଼ିଲେ ଜଣାପଡ଼ିବ କେତେ କ'ଣ ଟାଇମ୍, ସେଇଟା ପାପା ଜାଣିଛନ୍ତି। ତ ମୁଁ ଖାଇକି ଆସିଲା ପରେ ନା ମେଡ଼ିସିନ। ଏତେ ନିଦ ନିଦ କି ପାଇଁ ଲାଗୁଛି ଜାଣେନି। ଏଇଗୁଡ଼ା ସବୁ କୁଣ୍ଡେଇ, ଥଣ୍ଡାରୁ ହିଁ କୁଣ୍ଡେଇ ହେଉଛି। ଟାଇମ୍ ହେଲାଣି 6ଟା। ଶୋଇଥିଲି, ନିଦ ମାଡ଼ିଲା, ମାନେ ତଣ୍ଟିରେ ଛେପ ଲାଗିଗଲା। ଛେପ ମାନେ ଯେଉଁ ନାଳ ଲାଗିଯାଏନି ତଣ୍ଟିରେ, ବିଶ୍ୱାସ କରନ୍ତୁ ପ୍ରାଣ ଛାଡ଼ି ଯାଇଥାନ୍ତା। ଖାଲି ମାନେ ନିଶ୍ୱାସ ବନ୍ଦ ହେଇଯାଏ, ଅଟକିଯାଏ, ଏଇ ଜାଗାଟା ଛେପ ଲାଗିଗଲା, ନିଶ୍ୱାସ ଯିବ କେମିତି? ଅବସ୍ଥା ଖରାପ ହେଇଥିଲା। ଏଇନା ଜଷ୍ଟ ଶୋଇକି ଉଠିଲି। ମୁଁ କହିଲି କଫି ଟିକେ ପିଇକି ଆସେ, ଭଲ ମାନେ ଅଶାନ୍ତିଆ ଲାଗୁଛି ମୋତେ। ବ୍ଲଗ୍ କରତେ ବି ଇଚ୍ଛା, ମାନେ ଭଲ ଲାଗୁନି। ଠିକ୍ ଅଛି, ମୁଁ ଯାଉଛି କଫି ପିଇକି ଆସିଲା ପରେ କଥା ହେଉଛି, ଯାଉ ଦେଖିବା। ଆଉ ଗୋଟେ କଥା, ଏଇ ଯେଉଁ ଥଣ୍ଡା ଜ୍ୱରଟା, ଏଇଟା ତ 2-3 ଦିନ ଏବେ ହେଲା, ଗାଧେଇନି ବି 3-4 ଦିନ ହେଲାଣି, ଭଲ ବି ଲାଗୁନି। ମାନେ ଜ୍ୱର ଥଣ୍ଡା ହେଲେ ଜାଣୁଥିବେ କେମିତି ଲାଗୁଛି, ନାକରେ ପାଣି ବହୁଥିବ, ଇଆଡ଼ୁ ଏମିତି ସେମିତି ଚାରିଆଡ଼େ ବି ଜ୍ୱର ଥଣ୍ଡା ହେଉଛି, ମୁଁ ଏତେ ଯାହା ଜାଣିବାରେ। ମମି ଦେଇଦେଲା ଗରମା ଗରମ କଫି, ପିଉଛି, ଭଲ ଲାଗୁଛି ଟିକେ ଉଷୁମ ଉଷୁମ ଗରମ ଗରମ। ସୁପ୍ ଫୁପ୍ ପିଇତେ ପିଇତେ ଗରମ ଗରମ ପୁରା। ଠେଙ୍ଗଣି ଜୁସ୍ ମୁଁ ତ ପିଏ, ନହେଲେ ପିଇଥାନ୍ତି। ଟାଇମ୍ ହେଲାଣି 8ଟା। ଖୁସି ଆସିଛି ବିରିୟାନୀ ନେବ, ମୁଁ ଟିକେ ଭାବୁଛି ରୋଲ୍ ଖାଇଦେବି। ଆଉ ଘର ପାଖରୁ 30 ଟଙ୍କା ଚାଉମିନ ଟିକେ ମମି କହିଲା ନେଇ ଆସିବୁ ବୋଲି, ନେଇକି ଯିବା। ଆଉ ମୁଁ ଯାଇଥିଲି ଚାଉମିନ ଟିକେ ଆଣିବା ପାଇଁ, କେଉଁଠି ନା ମୁର୍ଗାବାଡ଼ି ପାଖକୁ, ବିଶାଲ ପାଖକୁ ଯାଇଥିଲି ଚାଉମିନ ଆଣିବା ପାଇଁ। 30 ଟଙ୍କାରେ ସେଠି ଗୋଟେ ଚାଉମିନ ଖାଇଥିଲି ଥରେ, ଭଲ ଲାଗିଥିଲା। କହିଲି ଭେଜ୍ ଚାଉମିନ ଟିକେ ନେଇକି ଆସେ ମମି ପାଇଁ ଆଉ ମୋ ପାଇଁ ନେଇକି ଆସିଲି। ଚାଲ ଯିବା, ଘରେ ଗଲେ ଖାଇବା। ଆଉ ଚାଉମିନ ନେଇକି ଆସିଲି, 30 ଟଙ୍କିଆ ଚାଉମିନ। ଖାଇକି ଦେଖେ କେମିତି ଲାଗୁଛି। ମୋତେ ଲାଗୁଛି ପୁରା ଫାଲତୁ ହେଇଥିବ। ଖାଲି ସିଝା ସିଝା ଚାଉମିନ ଲାଗୁଛି। ଥରେ ଖାଇଥିଲି, ଭଲ ଦେଇଥିଲା ବୋଲି ଦେଇଥିଲା, ଆଣି ବିଶାଲ ପାଖକୁ ନେଇକି ଗଲି, ଭଲ ଦିଏ ବୋଲି। ଥରେ ଦେଖିଲା ପୁରା ଫାଲତୁ। ଯଦି କହିବି 30 ଟଙ୍କାରେ ଭଲ ଚାଉମିନ ଯଦି ଦେଉଛି, ଏଇ ଦେଉଛି ଆମ ଘର ସାଇଡ଼୍ରେ ଗରମା ହୋଟେଲ ପାଖରେ। ଆଉ ଗୋଟେ ଚିକେନ୍ ରୋଲ୍ ନେଇକି ଆସିଥିଲି, ଖାଇବି। ଏଇଟା ତ ଭଲ ଲାଗିବ, ଚବିରୁ ଆଣିଥିଲି, ଥଣ୍ଡା ହେଇଗଲାଣି, ଟେଷ୍ଟ ଭଲ ଥିବ। ବାରିପଦାରେ ସାୱାରମା ରୋଲ୍, ସାୱାରମା ରୋଲ୍ କେଉଁଠି ବି ନାହିଁ ବୋଧେ ନା, ମୋ ଜାଣିବା ତ କେଉଁଠି ନାହିଁ। ଖୋଲିବି ଗୋଟେ ଭାବୁଛି। ଆଉ ନା, ଏଇଟା ଲାଛା ଚିକେନ୍ ରୋଲ୍ଟା ଖାଇଦେବା। ଖାଇସାରିଲା ପରେ ପିଇପାରିବା ଆଉ। ତ ଆଜି ହେଉଛି ନେକ୍ସଟ ଡେ। ଆପଣମାନେ କାଲି ରାତିରେ ଯେଉଁ ଦେଖିଥିଲେ, ମୁଁ ଖାଇଥିଲି ରୋଲ୍ ଚାଉମିନ। ଚାଉମିନଟା ତ ପୁରା ଫାଲତୁ ଲାଗିଲା। ବାରିପଦାର ଯେଉଁ ବିଶାଲ ସାମ୍ନାରେ ଗୋଟେ ଦୋକାନଟା ଅଛି ଛକରେ, ଯାଇକି ଆଣିଥିଲି। ଆଗରୁ ଥରେ ଖାଇଥିଲି, ଭଲ ଲାଗିଥିଲା। ବାକି ଫାଲତୁ ଲାଗିଲା ପୁରା ପୁରା, ମାନେ ବର୍ବାଦ, ପୁରା ସିଝା ଚାଉମିନ ଭଳିଆ ଲାଗିଲା। ତାପରେ ରୋଲ୍ ତ ଖାଇଥିଲି, ଦେଖିଥିଲେ। ଆଜି ସକାଳ ହେଇଗଲାଣି, ବ୍ରସ୍ ଫ୍ରସ୍ କରିକି ଆସିଗଲେଣି ବ୍ରଞ୍ଚ ଖାଇବା ପାଇଁ। ଲଞ୍ଚ ପ୍ଲସ୍ ବ୍ରେକଫାଷ୍ଟ, 1:30 ବି ହେଲାଣି। ମମି ବନାଉଛି ଅଣ୍ଡା ବିରିୟାନୀ। ଚାଲ ଦେଖିବା କେମିତି କରୁଛି। ମାନେ ଅଣ୍ଡାକୁ ଭୁଜିଆ ଟାଇପ୍ର କରିକି ସେ ବନଉଛି। ଚାଲ ଦେଖିବା, ତାପରେ ଖାଇବା। ସେଇ ତ ଜୀବନ ଦକ୍ଷିଣୀ ପବନ। କାଲି ପୁଣି ଗୋଟେ ଆମର ସେମିଷ୍ଟାର ଅଛି। ଭିଡ଼ିଓଟା କେବେ ପଡ଼ିବ ମୁଁ ଜାଣେନି, ଲେଟ୍ ହେଇପାରେ। ତ ଆପଣମାନେ ଦେଖୁଥାନ୍ତୁ ଆଉ ଏନ୍ଜୟ କରୁଥାନ୍ତୁ।
ଖାଲି ସେଇଆ ଖାଇବାଟା କର।
ସକାଳେ ଆସିଥିଲା ବରା, ଚପ୍, ବାଇଗଣୀ, ଜିଲାପି। ମୁଁ ଖାଇନଥିଲି। ବ୍ରଞ୍ଚ ଯେହେତୁ ଲଞ୍ଚ ପ୍ଲସ୍ ବ୍ରେକଫାଷ୍ଟ, ଚାଲ ଏଇଟା ଖାଇଦେବା। ତାପରେ ବିରିୟାନୀ ହେଉଛି, ଅଣ୍ଡା ବିରିୟାନୀ ଖାଇବା। ପ୍ଲେନ୍ ଭାତର ନର୍ମାଲି ଏମିତି। ଆଜି ଯେହେତୁ ରବିବାର, କିଛି ହେଇନି, କରିଦେଉଛି ମମି। ଆଉ ବରା ଛୋଟିଆ ଛୋଟିଆ ବନେଇଛି, ଆଳୁ ଚପଟା ଏଇଟା। ବାଇଗଣୀ, ଜିଲପି, ଜିଲାପି, ଜଲେବି, ଯାହା କହିପାରିବେ। ଆଉ ଆମେ ଜିଲପି କହନ୍ତି, ଜିଲପି, ଜଲପି ବି କୁହନ୍ତି, ଜିଲାପି ବି କୁହନ୍ତି, ଜଲେବି ବି କୁହନ୍ତି। ପୁରା ମୋଟା ମୋଟା ଗାଁ ଷ୍ଟାଇଲ୍ ରହିଛି। ଗାଁ ଗୁଡ଼ାରେ ଏମିତି ଜିଲପି ବିକ୍ରି ହୁଏ, ମୋଟା ମୋଟା। ତ ଆପଣ ତ ଦେଖିଲେ କେମିତି ମୋର ଅଣ୍ଡା ବିରିୟାନୀ ତିଆରି ହେଲା। ପୁରା ସାଧା ସିଧା ସିମ୍ପଲ୍ ଦେଶୀ ଷ୍ଟାଇଲ୍ ଅଣ୍ଡା ବିରିୟାନୀ ତିଆରି ହେଇଛି ଭାତରେ, ନର୍ମାଲ୍ ଭାତରେ ହେଇଛି, ବିରିୟାନୀ ରାଇସ୍ ବି ନୁହେଁ। ଫାଷ୍ଟ ପିଆଜ ପଡ଼ିଲା, ଆଉ ରସୁଣ ପଡ଼ିଲା, ଇଏ ପଡ଼ିଲା, ମସଲା ପଡ଼ିଲା, ହେଇକି ହେଲା। ଅଣ୍ଡା ଭୁଜା ହେଇକି ଭାତ ପକେଇଦେଲେ, ବିରିୟାନୀ ମସଲାଟେ ପକେଇଦେଲେ ହେଇଗଲା। କ'ଣ ଦେଖାଉଛି, ତାପରେ ଖାଇବା। ଆଉ କ୍ୟାମେରା ଟିକେ ଉଞ୍ଚା ହେଇଛି, ମୁଁ ଟିକେ ତଳେ ହେଇଛି, କ'ଣ କରିବା, ଛାଡ଼। ଖାଇବା କେମିତି ଲାଗୁଛି? ଭଲ ଲାଗୁଛି। କଚମ୍ବର ଆହ। ସବୁ ହେଇସାରିଲା। ହେଇସାରିଲା ପରେ ଟେଷ୍ଟ କଲି, ମୁଁ କହିଲି କିଛି ତ ଗୋଟେ କମି ଲାଗୁଛି। ତାପରେ ଲୁଣ ଟିକେ ପକେଇଲି, ହାଲକା ଲୁଣ ପଡ଼ିଥିଲା, ଲୁଣ ଟିକେ ପକେଇଲି, ଚାଟ୍ ମସଲା ଟିକେ ପକେଇଲି, ଅଲଗା ପ୍ରକାର ଲାଗିଲା। ଓ